300 ମିଟର।
2 ଘଣ୍ଟା।
I know 2 ଘଣ୍ଟା। ଡିଷ୍ଟାନ୍ସ ବହୁତ ଅଛି।
ଗ୍ୟାଦରିଂ ବହୁତ। ଲେଡିଜ ଦଳ ବସ।
ଆଉ ଦରକାର କିଛି?
ଏପଟେ ଅଛି।
ମାନନୀୟ ସାଂସଦ ମହୋଦୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ସାଂସଦ ଭୁବନେଶ୍ୱର, ତାଙ୍କର ଆଜି ଏଠି ଉପସ୍ଥିତି ଆମ ସମସ୍ତଙ୍କୁ ଧନ୍ୟ କରିଛି ଏବଂ ମୋର ସମସ୍ତ ଉପସ୍ଥିତ ବୟୋଜ୍ୟେଷ୍ଠ ମା ଭଉଣୀମାନେ ଆଉ ମୋର ଭାଇମାନେ, ଆଜି ବହୁତ ଦିନର ଅପେକ୍ଷା ପରେ ଆମେ ମାନନୀୟ ମହୋଦୟଙ୍କୁ ଏଠି ଉପସ୍ଥିତ କରିଛୁ। ବହୁତ ଥର ଆମେ ସଂଘର୍ଷ କରିଛୁ ତାଙ୍କୁ ଏଠିକି ଆଣିବା ପାଇଁ, କିନ୍ତୁ ଆଜି ଆମର ସୌଭାଗ୍ୟ ଥିଲା। ଆଉ 3 ଦିନ ପୂର୍ବରୁ ଯେତେବେଳେ ଆମେ ଖବର ପାଇଲୁ ସେ କଥାଟା, ମ୍ୟାମ୍, ମୁଁ ଖାଲି ଗୋଟେ କଥା କହିବି। ଆମର ଗୋଟେ ଗ୍ରୁପ୍ଟେ ଅଛି, ସେ ଗ୍ରୁପ୍ରେ ଆମେ ଯେତେବେଳେ ଏଟାକୁ ସେୟାର କଲୁ କି ଆପଣମାନେ ଆପଣ ଆସୁଛନ୍ତି ବୋଲିକି ଏଠିକି, ତେଣୁ ସେତେବେଳେ ଆମର ଖୁସିର ଇଏ ରହିଲାନି। ଏବେ ଆମର ଗୋଟେ ଛୋଟିଆ ଫଙ୍କସନ୍ଟେ ବି ହେଇଥିଲା, ଆମେ ସେଥିରେ ବି ଆନାଉନ୍ସ କରିଥିଲୁ। ଆପଣ ଦେଖୁଛନ୍ତି, ବହୁତ ଲୋକ ଏକତ୍ରିତ ହେଇଥିଲେ ଆପଣଙ୍କୁ ସ୍ୱାଗତ କରିବା ପାଇଁ। ଆଉ ଆପଣଙ୍କର ଇଏ ଭୁବନେଶ୍ୱର ପ୍ରତି ଯେଉଁ ଅବଦାନ ଅଛି ତାହା ଅବର୍ଣ୍ଣନୀୟ। ଯେତେବେଳେ ଆପଣ ସାଂସଦ ନଥିଲେ, ସେତେବେଳେ ଯେତେବେଳେ ଆମେ ହଂସପାଳରେ କରିଥିଲୁ, ଗୋଟେ ବଡ଼ ଇଭେଣ୍ଟ କରିଥିଲୁ ଏଇ ଯେଉଁ ହଂସପାଳର ବ୍ରିଜ୍ ପାଇଁ, ସେଥିରେ ଆପଣଙ୍କର ତ ସମ୍ପୂର୍ଣ୍ଣ ରୂପରେ ଦାୟିତ୍ୱ ବି ଅଛି, କର୍ତ୍ତବ୍ୟ ବି ଥିଲା ଏବଂ ତାକୁ ଆପଣ ସାକାର କରିଛନ୍ତି। ଆଉ ସେତେବେଳେ ବି ଆମେ କହିଥିଲୁ କି ଆପଣଙ୍କର ଭୁବନେଶ୍ୱରର ଉପସ୍ଥିତି ଇଏ ଗୋଟେ ଭୁବନେଶ୍ୱରକୁ ନୂଆ ରୂପରେଖ ଦେବ। ତାପରେ ଭୁବନେଶ୍ୱର ଭିତରେ ଗୋଟିଏ ଛୋଟିଆ ଇଏ ଭାରତ ଭିଲା, ଇଏ ଭାରତ ଭିଲା ଗୋଟେ ରେଜିଷ୍ଟର୍ଡ ସୋସାଇଟି। ଦୀର୍ଘ 2004 ମସିହାରୁ ଏ ଭାରତ ଭିଲାରେ ସମସ୍ତେ ଆସିକି ରହି, ଆପଣମାନେ ବୟସକୁ ଦେଖିକି ଅନୁମାନ ଲଗେଇ ପାରୁଥିବେ କି ମୁଁ ଯେଉଁ କହିଥିଲି କି ଆପଣଙ୍କୁ ଏଠି ସିନିୟର ସିଟିଜେନ୍ ଅଛି ବୋଲିକି, ସେ କେବେ ମିଛ ହେବନି। ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନେ ଏଠି ଆସିକି ଉପସ୍ଥିତ ହେଇପାରିଲେନି ତାଙ୍କର ଶାରୀରିକ ଅକ୍ଷମତା ପାଇଁ। ମାନନୀୟ ମହୋଦୟ, ଆମେ ଆଜି ପ୍ରାୟ 200ରୁ ଉର୍ଦ୍ଧ୍ୱ ଏଠି ରେସିଡେଣ୍ଟ ଏଠି ଅଛୁ। କୌଣସି ସରକାରୀ ଅନୁଦାନ କିମ୍ବା ବେସରକାରୀ ଅନୁଦାନରୁ ନିବୃତ୍ତ ହେଇ ଆମେ ଆମର ବ୍ୟକ୍ତିଗତ ଖର୍ଚ୍ଚକୁ, କଣ୍ଟ୍ରିବ୍ୟୁସନକୁ ଆମେ ଏ ରାସ୍ତା ଯାହା ବି ହେଇଛି ସବୁ ଏ ରାସ୍ତା ପାଇଁ ଆମେ ଲଗେଇଛୁ। ଆଜି ଆମେ ଯେଉଁ ପ୍ରକାର ପରିସ୍ଥିତିରେ ଅଛୁ, ଅନେକ ପ୍ରକାର ଆମେ ଚେଷ୍ଟା ବି କରିଛୁ। ଆମେ MLA ଏବଂ ପୂର୍ବତନ ଯେଉଁ MP ଥିଲେ ତାଙ୍କୁ ବି ଆମେ ଏଠିକି ଡାକିଛୁ, ସବୁ ପ୍ରକାର ଗୁହାରି କରିଛୁ, କିନ୍ତୁ କୌଣସି ପ୍ରକାର ଆମେ ଏପର୍ଯ୍ୟନ୍ତ ଫଳପ୍ରଦ ହେଇପାରିନାହୁଁ ଆଉ ସେଇଟା ଆମେ ଦୁଃଖିତ। କିନ୍ତୁ ଆପଣଙ୍କର ଏଠି ଯେତେବେଳେ ପାଦ ପଡ଼ିଗଲାଣି, ମୁଁ ଆତ୍ମନିର୍ଭର ସହ ଆତ୍ମବିଶ୍ୱାସ ସହ ମୁଁ ନିଶ୍ଚୟ ଆପଣଙ୍କ ତରଫରୁ ବି ଗୋଟେ ଘୋଷଣା କରିଦେବି କି ଆମେ ନିଶ୍ଚୟ ଆପଣଙ୍କ ପାଦ ପଡ଼ି ସାରିଲା ପରେ ଆମେ ଡେଭଲପ୍ ଆଡ଼କୁ ଯିବୁ। ତେଣୁକରି ମୁଁ ଏଇ ଯେଉଁ ଶବ୍ଦଟିକୁ ଆଜି ଏଠି ବିନିଯୋଗ କଲି ବା ଉପଯୋଗ କଲି, ତ ଏ କଥାର ମର୍ଯ୍ୟାଦା ଆପଣ ବୁଝିପାରୁଥିବେ। ଆଉ ମୁଁ ଆଜି ସୋସାଇଟିର ଜଣେ ସମ୍ପାଦକ ହିସାବରେ ଆଉ ମୁଁ ମୋର ଭାଇ ଭଉଣୀ ମା ମାଉସୀ ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ ନିବେଦନ କରୁଛି, କର ହାତ ଯୋଡ଼ିକି ନିବେଦନ କରୁଛି କି ଆମର କେମିତି ଟିକେ ଡେଭଲପ୍ ହେବ, ଆମେ କେମିତି ଗୋଟେ ଠିକ୍ ଭାବରେ ଗୋଟେ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ହେବାକୁ ଯାଉଛି। ଆଉ ଭୁବନେଶ୍ୱର NH ଠାରୁ ଆମେ ମାତ୍ର 150 ମିଟର, ଯେଉଁଟାକି ଆପଣ ଏବେ ପର୍ଯ୍ୟନ୍ତ ଦେଖିଦେଲେ, 150 ମିଟର ଭିତରେ ରହିକି ଆମେ ଯେଉଁ ପ୍ରକାର ଅବସ୍ଥାରେ ଏଠି ରହିଛୁ।
ତାର ଟିକେ ଆଶୁ ନିରାକରଣ କରିବେ। ସମୟ ଆପଣଙ୍କ ପାଖରେ କମ୍, ତେଣୁକରି ମୁଁ ଅଧିକ ସମୟ ନେଉନି। ଆଉ ବାକି ଯେଉଁଗୁଡ଼ାକ ସବୁ ଆପଣ ଫିଜିକାଲି ବୁଲିକି ବି ଦେଖିଦେଲେ ରାସ୍ତାର କି ପ୍ରକାର ଅବସ୍ଥା। ଆମେ ଆପଣଙ୍କୁ ଆଉ ଟିକେ ଅଧିକ ବାଟ ବି ନେଇପାରୁନୁ। ଆହୁରି ସେଠି ବାହାରେ ଭିତରେ ସବୁ ଯେଉଁ ରାସ୍ତା ଗୁଡ଼ାକ ଅଛି, ଅତି ଦୟନୀୟ ଅବସ୍ଥାରେ ଆମେ ରହିଛୁ। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କର ଦୃଷ୍ଟି ଖାଲି ଟିକେ ପଡ଼ିଯାଉ। ଆପଣଙ୍କର ଟିକେ ଦୃଷ୍ଟି ଯଦି ପଡ଼ିଯିବ, ମୁଁ ଜାଣିଛି ଭୁବନେଶ୍ୱର ବହୁତ ବଡ଼ ଆପଣଙ୍କ ପାଇଁ, କିନ୍ତୁ ଇଏ ଗୋଟେ ଛୋଟିଆ ଜାଗାକୁ ଯଦି ଆପଣ ଏଟାକୁ ପୋଷ୍ୟ କରିନିଅନ୍ତି, ମୋର ଏ ଶବ୍ଦଟାକୁ ଟିକେ ଆପଣ ଯଦି ଆପଣ ଟିକେ ପୋଷ୍ୟ କରିନେବେ ଆମକୁ, ତାହେଲେ ଆମେ ଧନ୍ୟ ହେବୁ। ଆଉ ମୁଁ ବେଶୀ ଆପଣଙ୍କର ସମୟ ନେବିନି। ଆଉ ମୁଁ ଅନୁରୋଧ କରିବି ମାନନୀୟ ମହୋଦୟ।
ଆଉ ଜଣେ କିଏ ଆମର ଆପଣମାନେ
ହଁ ଆଜ୍ଞା, ପରିଚୟ ଆମର ତ ହେଉଛନ୍ତି ପ୍ରେସିଡେଣ୍ଟ ରଘୁନାଥ ପଣ୍ଡା ଏଠି ଅଛନ୍ତି। ଆମର ଯିଏ ପୂର୍ବତନ ପ୍ରେସିଡେଣ୍ଟ ଥିଲେ, ଇଏ ହେଉଛନ୍ତି କେସି ଚାନ୍ଦୁଆ। ଆଉ ପୂର୍ବତନ ଆମର ଥିଲେ ଇଏ ବି ସମ୍ପାଦକ ଥିଲେ ଇଏ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଜି ବି ପାତ୍ର। ଆଉ ଅନ୍ୟାନ୍ୟ ସମସ୍ତେ ତ ଯିଏ ବହୁତ ରିଟାୟାର୍ଡ଼ ଅଫିସର ଜଣେ ଅଛନ୍ତି D D Das, sorry, P C Das ଜଣେ ରିଟାୟାର୍ଡ଼ ଅଫିସର, ସିଏ ବି ଜଣେ ରିଟାୟାର୍ଡ଼ ଅଫିସର। ଏଲ୍ ଏନ୍ ସେଠୀ ଆମର ଲେବର କମିଶନର ଥିଲେ, ସେ ଆଜ୍ଞା ଯିଏ ଅଛନ୍ତି ଲେବର କମିଶନର ଥିଲେ। ଆଉ ଅନ୍ୟାନ୍ୟ ସବୁ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଅଛନ୍ତି। ମା ମାନେ ଆମର ସବୁ ଅଛନ୍ତି। ଦେଖନ୍ତୁ, ତାଙ୍କର ଏଜ୍କୁ ଦେଖିକି ଟିକେ ଲକ୍ଷ୍ୟ କରନ୍ତୁ, କେତେ କେତେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆସିକି ଆପଣଙ୍କ ଅପେକ୍ଷା।
ଏଜ୍ କଥା କହୁଛନ୍ତି।
ଟେକ୍ନିକାଲି ମୁଁ ଖାଲି କହୁଛି ମ୍ୟାମ୍, ଯେଉଁ ସୋକ୍ ପିଟ୍ ଗୁଡ଼ା କରୁଛୁ, ଏଇ ଯେଉଁ ପୁରୀ କେନାଲଟା ଯାଇଛି, ଏ କେନାଲଟା ପ୍ରାୟ ଅଧିକ ପାଣି ଲେବୁଲଟା ରହୁଛି, ତେଣୁକରି ସୋକ୍ ଆଉ ହେଇପାରୁନି, ଯାହାଦ୍ୱାରା ବାଧ୍ୟ ହେଇକି ଆମର ସଦସ୍ୟମାନେ ଯେଉଁମାନେ ବାହାରକୁ ଯେଉଁ ସବୁ ଖାଲି ଜାଗା ଗୁଡ଼ାକ ଅଛି, ଯାହା ପାଇଁ ଆମକୁ ଅନହାଇଜେନିକ୍ ପ୍ରୋବ୍ଲେମ୍ ହେଉଛି।
ପାଣି ଲେବୁଲ ତେଣୁ ସବୁବେଳେ ଫୁଲ। ପାଣିଟା
ତ ତିନିଟା ଜିନିଷ ମ୍ୟାମ୍ ସେଥିରେ, ଗୋଟେ ହେଉଛି ରାସ୍ତା, ରାସ୍ତା ପାଇଁ ଗୋଟେ ଡ୍ରେନେଜ୍, ଯେଉଁ ବାହାର ପାଣି ଗୁଡ଼ାକ ଆଉଟଲେଟ୍ କରିବା ପାଇଁ, ଏବଂ ସ୍ୱରେଜ। ସ୍ୱରେଜ ସିଷ୍ଟମଟା ଆମେ ଗୋଟେ ଯଦି ଆପଣଙ୍କର ଟିକେ ଦୟା ହେବ, ଟିକେ ଯଦି ୱାଟକୋକୁ ଖାଲି ଆପଣଙ୍କର ଗୋଟେ ନିର୍ଦ୍ଦେଶ ଡାଇରେକ୍ଟ ଖାଲି କରିବେ ୱାଟକୋକୁ। ମୁଁ ଗୋଟେ ୱାଟକୋକୁ ଚିଠି ଲେଖିଛି, ଯଦି ଆପଣ ଟିକେ ଡାଇରେକ୍ଟ କରିଦେବେ କେବଳ ୱାଟକୋକୁ, ତାହେଲେ ସ୍ୱରେଜ ସିଷ୍ଟମଟା ହେଇଯିବ। ତାପରେ ଏଇଟା ଯଦି କୋଲାବରେସନରେ
ପାଣି କାଢୁଛୁ ଗୋଟେ ଟ୍ରିପ୍ 800 ନା 1000 ଟଙ୍କା ଗୋଟେ ଟ୍ରିପ୍ ସବୁ ମାସରେ 2 ଟ୍ରିପ୍।
ପ୍ରତି 6 ମାସରେ 5,000 ଟଙ୍କା ଗୋଟେ ଟ୍ରିପ୍ ପାଣି କାଢିବାକୁ, 100 ଫିଟରୁ ପାଣି କାଢିବାକୁ
ଇଏ ବିଷ୍ଣୁ,
କେନାଲଟା ପାଖ ତ ସବୁ କରୁନି ପାଣି।
କରୁନି ପାଣି।
ଏଇଟା ୱାର୍ଡ 4ରେ ଯାଉନି, ଯୋଉ ଡ୍ରେନ୍ଟା ଅଛି, ଡ୍ରେନ୍ଟା ନେଇକି ସେଠି ପକେଇ ହବ।
ପାଣି ପାଣି ଲେବୁଲ ଆଜ୍ଞା
କୋଉଟା ହଉନି, ସେପଟୁ ଯାଇଛି ମ୍ୟାଡ଼ାମ, ସେଟା ଦେଖିଛନ୍ତି।
କେତେ
ଆଜ୍ଞା, ତ ଟିକେ ରେଭିନ୍ୟୁ ଉପରେ ମୁଁ ମହୋଦୟଙ୍କୁ ଅନୁରୋଧ କରିବି, ଟିକେ ରେଭିନ୍ୟୁ ଉପରେ ମୁଁ ଖାଲି ଟିକେ ଆପଣଙ୍କୁ କହିଦେଉଛି। ଏଠି ଗୋଟେ ଆମର କାଡ଼ା ନାଳ, ଯେଉଁଟାକୁ ଆମର ରେଭିନ୍ୟୁ ଭାଷାରେ କାଡ଼ା ନାଳ କୁହାଯାଉଛି, କାଡ଼ା ନାଳଟା ଏଠି ଯାଇଛି, ଯେଉଁଟାକି ବର୍ତ୍ତମାନ ଧୀରେ ଧୀରେ ଲୋକ ଆସିବା ଦ୍ୱାରା ସେଟା ପୋତି ହେଇଯାଉଛି। ଆକୁ ନିଷ୍କାସନ କରିବା ପାଇଁ ଗୋଟେ ସୁବିଧା ଅଛି। ଯଦି ଆପଣଙ୍କର ଟିକେ ବି ଦୃଷ୍ଟି ପଡ଼ନ୍ତା, ଏ ଯେଉଁ 4 ନମ୍ବର ୱାର୍ଡ଼ ଆମର ଅଛି, ୱାର୍ଡ଼ର ପଛପଟରେ ଏ ଯେଉଁ 22 ତାଲା ଏଠି ଅଛି, ଯେଉଁଟାକି ଅଣ୍ଡର କନଷ୍ଟ୍ରକ୍ସନ୍, ସେ ଅଣ୍ଡର କନଷ୍ଟ୍ରକ୍ସନ୍ ପଛପଟେ ଗୋଟେ ବଡ଼ ନାଳ ଯାଇଛି।
ମ୍ୟାପ୍ରେ ଅଛି।
ତ କିଛି ଏଠି ସଫାଇ ନାଳ, କିଛି ଆପଣଙ୍କୁ ଅସୁବିଧା ହୁଅନ୍ତାନି ଯଦି ଖାଲି ଟିକେ ଆପଣ ସେଟାକୁ କେମିତି କ'ଣ ଡାଇରେକ୍ଟ କରିକି ଏଟାକୁ କରେଇ ଦିଅନ୍ତେ, ସେ ନାଳର ଭିତରେ ପଡ଼ିଯାଆନ୍ତା, ଆମର ଇନଫ୍ରାଷ୍ଟ୍ରକ୍ଚର ପଡ଼ିଯାଆନ୍ତା।
ମ୍ୟାପ୍ରେ ଆମେ ଦେଖିଲୁ କେନାଲ ଜାଗା ଥିଲା କାଡ଼ ନାଳ, ତାମାନେ ଡ୍ରେନେଜ ହେଇକିରି ଯାଇକିରି ସେଇଠି ପଡ଼ିବ।
ନାଳ ଥିଲା। ହଁ,
ଆମେ ସେଇଟା ଦେଖିକିରି ଆଜ୍ଞା ଜାଗା କିଣିଥିଲୁ, କିନ୍ତୁ ସେ ସବୁ ଭର୍ତ୍ତି ହେଇଗଲାଣି ଆଜ୍ଞା, ଆଉ ନାଳ ଆଉ ଠିକ୍ ଠାକ୍ ନାହିଁ।
ବେସିକ୍ ରିକ୍ୱାରମେଣ୍ଟଟା, ଗୋଟେ ହ୍ୟୁମାନ୍ ବିଙ୍ଗସ୍ ପାଇଁ ଯେଉଁ ବେସିକ୍ ଆମ୍ୟୁନିଟିସ୍ଟା ଦରକାର, ବେସିକ୍ ରିକ୍ୱାରମେଣ୍ଟ, ସେଇଟା ହେଉଛି ରୋଡ଼, ଡ୍ରେନେଜ୍, ସ୍ୱେରେଜ।
କାଡ଼ା ନାଳ ସବୁ ପୋତି ହେଇକି ରାସ୍ତା ହେଇଗଲାଣି।
ଆଉ ବାକି ଯେଉଁ ଲାଇଟ୍ ଫାଇଟ୍ ତ ଆମେ ସବୁ ନେଇ ଆସିଛୁ, ବିଏମସି ବି ଆମକୁ ସହଯୋଗ କରିଛି, ଆମର ବ୍ୟକ୍ତିଗତ କିଛି ଖର୍ଚ୍ଚ ଏଠି
କେତେ ବର୍ଷ ହେଲାଣି ଏଠି ରହିଛନ୍ତି?
ଆଜ୍ଞା
2004ରୁ
ଚାରିରୁ
ଚାରି ଆଜ୍ଞା ଚାରି।
ଆଜ୍ଞା 4
ମୋଷ୍ଟଲି 18 ବର୍ଷ ହେଇଗଲାଣି।
ଆଜ୍ଞା
ଆଣ୍ଡ ରେଣ୍ଟେଡ ବି ଅଛନ୍ତି ଲୋକ।
ରେଣ୍ଟେଡ୍।
ହଁ,
ଆପଣମାନେ ସମସ୍ତେ ଓନର୍ସ, all of you are owners.
ଆମେ ସବୁ
ପ୍ରତ୍ୟେକ ଘରେ ତିନିଟା ଚାରିଟା ଫ୍ୟାମିଲି ରହୁଛନ୍ତି।
ହଁ,
ଆଉ ଆଜ୍ଞା
2000 ଲୋକ ରହୁଥିଲେ।
ବହୁତ
କ'ଣ କରିବୁ ଆଜ୍ଞା?
ଆମେ
ଚେଷ୍ଟା କରିଛୁ, ବହୁତ ଆଜ୍ଞା, କିଛି ହେଇପାରୁନି।
ଆଗ ଏମପିକୁ ଡାକିଥିଲୁ ଗୋଟେ ଫଙ୍କସନ୍ କରି, ଆଗ ଏମଏଲଏଙ୍କୁ ଡାକିଛୁ ଆଜ୍ଞା, ମେୟରଙ୍କୁ ବି ଡାକିଛୁ ଆଜ୍ଞା।
ହଁ, ମେୟରକୁ ବି ଡାକିଛୁ, କିଛି ଆଉ ହେଇପାରୁନି।
କ'ଣ କରିବୁ ଆଉ? ଆମ ହାତରେ ଯେତିକି ଅଛି ଆଜ୍ଞା କରୁଛୁ।
ଆମେ ନିଜେ ନିଜେ ପଇସା ଆଦାୟ କରି ରୋଡ ନିଜେ କରିଛୁ।
ଆପଣ ଏବେ ଆସିପାରିନଥାନ୍ତେ, ଆପଣଙ୍କୁ ଚଲେଇକିରି ଆଣିବା ମାନେ ଆପଣ ଆସିପାରିନଥାନ୍ତେ, ଯୋଉ ପ୍ରକାର ଅବସ୍ଥା ହେଇଥିଲା।
ହଁ, ଆସିପାରିନାହାନ୍ତି, ଯଦି ହେଇଥାନ୍ତା ତାକୁ କରିଛୁ।
ପ୍ରସ୍ତାବ ଥିଲା ଆପଣଙ୍କୁ ଶଗଡ଼ ଗାଡ଼ିରେ ଆଣିବା ପାଇଁ।
ଆଜ୍ଞା, ଏମିତି ଆଉ କ'ଣ କରିବା?
ଆଉ ମ୍ୟାଡ଼ାମ ଆସିବେ ବୋଲି ରୋଡଟା କରିଛୁ।
ଗୋଟେ ଗଣେଶ ପୂଜା ହେଲା ତ
ଏଇଠି ନାଇଁ, ଏଇଠି ଦେଖିଲେ କେମିତି ଦୁଇଥର ମୁଁ ପଡିଲି।
ନା ପିଲାମାନେ ଯୋଉ ଛୋଟ ପିଲା ଯାହାର ଅଛି ସେମାନେ ସବୁ
ଡ୍ରେନେଜଟା ତ ସେ ୱାଟରକୁ ନିର୍ଦ୍ଦେଶ ଦେବେ।
ରୋଡ ଡ୍ରେନେଜ ଆଉ
ଡ୍ରେନେଜ ପାଇଁ କି ୱାଟରକୁ ନିର୍ଦ୍ଦେଶ ଦେଇକି
ହଲା ହେଲା, ପଡ଼ିଗଲା ରୋଡ ଉପରେ, ସେ କହିଲେ ଭୂତ ପେଣ୍ଡୁ।
ମ୍ୟାଡ଼ାମ, ଆମେ ଗୋଟେ written with map total condition. ଇଏ ଦେଖ, ଗୋଟେ ଭାରତ ଭିଲାର କଣ୍ଡିସନ କୁହାହେଲା, କିନ୍ତୁ ଏଠି ଯେଉଁ 25,000 more than that population ଏପଟରେ ଅଛି, ତାର ଯେଉଁ ବଡ଼ ପ୍ରୋବ୍ଲେମ୍ ହେଉଛି, ସେଇଠି ଯେଉଁ ଆପଣଙ୍କର ଇଏ ହେଉଛି, ବ୍ରିଜ୍ ହେଉଛି, ଆମକୁ ଏପଟରେ ଯେଉଁ 25,000 ଏପଟରେ ଯେତେ ଅଛି ଆପାର୍ଟମେଣ୍ଟସ୍, ତାଙ୍କୁ ପାସ୍ କରିବା ପାଇଁ କୌଣସି ବାଟ ନାହିଁ। ସବୁ ରଙ୍ଗ ରୁଟ୍ରେ ଆସିବେ। ଆକ୍ସିଡେଣ୍ଟ ଗୋଟେ ମନ୍ଥରେ ଗୋଟିଏ ହେଉଛି, ଗୋଟେ ମନ୍ଥରେ ଗୋଟେ ଆକ୍ସିଡେଣ୍ଟ ହେଉଛି। ତେଣୁ ସେଇଟାକୁ ଟିକେ
ବ୍ରିଜ ହେଇଗଲେ ହବ, ସେଇଟାକୁ ଆଉ କେତେ ସେଇଟା ତ ଓଭର ବ୍ରିଜ ହଉଛି, ହେଲେ ହବ।
କାହିଁକିନା ଏମିତି ପରିସ୍ଥିତି, ଜଣେ କେତେ ଜଣକୁ ଅନେଇବ? ପାଞ୍ଚ ଛଅଟା କନେକ୍ସନ କେତେ ଆଡ଼କୁ ଅନେଇବ?
ଆମ ଏ କଥାଟା ମେନ୍ ପ୍ରୋବ୍ଲେମ୍ କୁହନ୍ତୁ, ସେ କଥା ତ ହବ।
ଆଜିର ଏହି ବୈଠକର ମୁଖ୍ୟ ଆକର୍ଷଣ ତଥା ଆମ ଅଞ୍ଚଳର ଲୋକପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଏବଂ ଆପଣଙ୍କର ଏହି ଅନୁଷ୍ଠାନର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତା, ଆଜି ଆନନ୍ଦ ତ ଦିନ କୁହାଯିବନି। ଆଜି ଆପଣମାନଙ୍କର ଏ ଯେଉଁ ସମାବେଶ ହେଇଛି, ଏକ ସମସ୍ୟା ପାଇଁ ସମାବେଶ ହେଇଛି। ଆପଣଙ୍କର ମୁଁ କାଲି କାଳିଆ ଆମର ଏ ଅଞ୍ଚଳରେ ଯେଉଁ ନିରଞ୍ଜନ ବାବୁ ଅଛନ୍ତି, ମୁଁ ତାଙ୍କ ସାଙ୍ଗେ କାଲି ଆଲୋଚନା କରୁଥିଲି। ଏ ଯେଉଁ ଆପଣଙ୍କର ଡ୍ରେନ୍ କଥା କହୁଛନ୍ତି, ଡ୍ରେନ୍ ବି ଆପଣଙ୍କର ଠିକ୍ ଭାବରେ ହେଇପାରିବ ନାହିଁ ଯଦି ଆପଣଙ୍କର ପୁରୀ କେନାଲରେ ପାଣି ପଳେଇ ଆସିବ, ଡ୍ରେନ୍ରେ ବି ପାଣି ପାସ୍ କରିପାରିବ ନାହିଁ। ଏବଂ ଆପଣଙ୍କର ଏଠି ଷ୍ଟୋରେଜ୍ ହେଉଛି ମୁଖ୍ୟ ସମସ୍ୟା। ଆପଣ ଷ୍ଟୋରେଜ୍ ପାଇଁ ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ଭୁବନେଶ୍ୱର ମ୍ୟୁନିସିପାଲିଟି ନିଷ୍ପତ୍ତି କରିଛି, ସବୁଆଡ଼େ କାମ ଆରମ୍ଭ ହେଇଗଲାଣି। ଜାନୁଆରୀ ମାସରେ ପୁଣି ଫଣ୍ଡ ଆଲଟମେଣ୍ଟ ହେଉଛି। ଆପଣଙ୍କର ଗୋଟେ ସର୍ଭେ ହେବା ଦରକାର। ଯଦି ଆପଣଙ୍କ ଲୋକ ଆସିକି ସର୍ଭେ କରିଥିବେ, ମ୍ୟୁନିସିପାଲିଟି ଲୋକ ମ୍ୟୁନିସିପାଲିଟି ନିଶ୍ଚିତ କରିଥିବେ, କାହିଁକି ତାଙ୍କର ନିୟମ ଅଛି ପ୍ରତ୍ୟେକ ଜାଗାରେ।
କରିଛନ୍ତି ବିକ୍ରମ ବାବୁ, ସର୍ଭେ
ସର୍ଭେ ନିଶ୍ଚିତ ହେଇଛି ଷ୍ଟୋରେଜ୍।
ହଁ, ଭାରତ ଭିଲାର ସର୍ଭେ ଆମେ ଗୋଟେ ସର୍ଭେ ଦ୍ୱାରା କୋଅର୍ଡିନେଟ୍ କରିକି, ବିଲକୁଲ ଯେମିତି କୋଅର୍ଡିନେଟ୍ କରାଯାଏ, ରେଞ୍ଜ ଫାଇଣ୍ଡର, ଡାଇରେକ୍ଟର, ପିଲାର ପୋଷ୍ଟିଂ କରିକି ଆମେ ଗୋଟେ ସର୍ଭେ କରୁଛୁ। ସେଟା ଆମର ଓନ୍ ଏକ୍ସପେନ୍ସ ଆମେ କରୁଛୁ।
ନା, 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 ଆପଣଙ୍କର ଷ୍ଟୋରେଜ୍
ଷ୍ଟୋରେଜ୍ ପାଇଁ କହୁଛି।
ତାହେଲେ ଆପଣ
ସର୍ଭେ ହେଇଛି, କେବଳ ଯୋଉଟା ଗଭର୍ଣ୍ଣମେଣ୍ଟ ୱାଟର ସପ୍ଲାଇ ହେଲା ତା ପାଇଁ ସେଟା ସର୍ଭେ ହେଇଥିଲା। ଗଭର୍ଣ୍ଣମେଣ୍ଟ ୱାଟର ସପ୍ଲାଇ ଆମେ ପାଉ, ବିଏମସି ଦ୍ୱାରା ଆମେ ଲାଇଟ୍ ବି ପାଇଛୁ ଆଉ ୱାଟର ସପ୍ଲାଇ ବି ହେଇଛି ଅଣ୍ଡର ୱାଟର।
ନାଇଁ ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ନିଶ୍ଚିତ ଭାବରେ ଷ୍ଟୋରେଜ୍ ଆପଣ ବୁଝନ୍ତୁ, ଆପଣଙ୍କ ମ୍ୟୁନିସିପାଲିଟିରେ ବୁଝନ୍ତୁ।
ଭାଷଣଟା ଲେଖିଦିଏ।
ବର୍ତ୍ତମାନ ଆପଣଙ୍କର କଳାରାହାଙ୍ଗ ସେପଟେ ସବୁ ଯୋଉ ଆପଣଙ୍କ ଷ୍ଟୋରେଜ୍ ଲାଇନ୍ ପଡ଼ିବା ଆରମ୍ଭ ହେଲାଣି, ଆଉ ପୁଣି ଜାନୁଆରୀ ମାସରେ ତାଙ୍କର ଗୋଟେ ଫଣ୍ଡ ଆଲଟମେଣ୍ଟ ହେଉଛି। ଆପଣ ଯାଇକି ମ୍ୟୁନିସିପାଲିଟିରେ ବି ମିଶିଲେ ଆପଣ ସେଇଟା ବି ଆପଣ ସେଇ ସୁଯୋଗଟା ପାଇବେ। କାହିଁକି ତାଙ୍କର ନିୟମ ଅଛି, ଯେତେ ଦୂରରେ ହେଲେ ବି ଖଣ୍ଡିଏ ଗୋଟିଏ ଘର ଥିଲେ ବି ସେମାନେ ସେଇଠି ଷ୍ଟୋରେଜ୍ ନେବେ।
ସେଇଟା ସେ ଗୋଟେ ଖାଲି ଗୋଟେ ମାନେ ପ୍ରିଲିମିନାରୀ କରିଛନ୍ତି। ପ୍ରିଲିମିନାରୀ ତା ମାନେ ସେଟା ମେଜରମେଣ୍ଟ କିଛି ହେଇନି।
ନାଇଁ, ନାଇଁ, ମେଜରମେଣ୍ଟ ଦରକାର ନାହିଁ। ଆପଣଙ୍କର ସେମାନେ ଗୋଟେ ସେମାନେ ଗୋଟେ ଉପରୁ ଗୋଟେ ଇଏ କରିବେ, ସାଟେଲାଇଟ୍ ସର୍ଭେ କରିବେ, ତାପରେ ଆପଣଙ୍କର ସେମାନେ କାମ ଆରମ୍ଭ କରିବେ।
ପ୍ରିଲିମିନାରୀ
ଏଇଟା ନିଶ୍ଚିତ ଭାବରେ। ଆଉ ମ୍ୟାଡ଼ାମକୁ ଆମେ ଅନୁରୋଧ କରିବୁ ଏ ଆପଣଙ୍କ ମାନଙ୍କ ତରଫରୁ ଟିକେ ମ୍ୟୁନିସିପାଲିଟିରେ ଟିକେ କହିଲେ ନିଶ୍ଚିତ ଭାବରେ ଷ୍ଟୋରେଜ୍ ଲାଇନ୍ ହେଇଯିବ। ଆପଣଙ୍କର ମୁଁ ଏଠି ଦେଖିଲି ମୁଖ୍ୟ ସମସ୍ୟା ହେଉଛି ଷ୍ଟୋରେଜ୍ ଲାଇନ୍।
ଆଜ୍ଞା, ସେଇଟା ହଁ।
ଆଉ ଆପଣଙ୍କର ଏଇ ଯେଉଁ ସବୁ ପାଣି ଜଳୁଛି, ପାଣି ଜମୁଛି, ମୁଁ ବି ଗୋଟେ ବିଲ୍ଡର, ଯଦି ଏଠି ଆପଣଙ୍କର ଘର ହେଇଯାନ୍ତା ଏଇ ପାଣି ଗୁଡ଼ା ଆଉ ଜମନ୍ତାନି।
ତଥାପି ଜମିବ, ଜମିବ, ଘର ହେଇଗଲେ ବି ଜମିବ।
ଯେଉଁମାନେ ଓନର ଅଛନ୍ତି ସେମାନେ ସବୁ ପ୍ଲଟ୍ କିଣିକି ପଳେଇଗଲେ।
ତେଣୁ ଏଇଟାରେ ଆପଣ ସେଇ ଯେଉଁ ବିଲ୍ଡର ଯିଏ ଅଛନ୍ତି ବି ତାଙ୍କୁ କୁହନ୍ତୁ ଯେ ଯେତେବେଳେ ଘର ଦେବେ ଆପଣଙ୍କୁ ଆଟଲିଷ୍ଟ ଖଣ୍ଡେ ଖଣ୍ଡେ ବାଉଣ୍ଡରୀ କରିକି ଦେଲେ ପାଣିଟା ଆଉ ଏପଟକୁ ପାସ୍ କରିବ।
ନାଇଁ।
ଆପଣଙ୍କର ଦେଖନ୍ତୁ ପ୍ରତ୍ୟେକ ଜାଗାରେ
ସେମିତି ହେଇପାରିବ।
ଏଇଠି ଦେଖନ୍ତୁ, ଏଇଠି ପାଣି ଆସିଲା, କେନାଲର ପାଣି ଗୁଡ଼ାକ।
ନ୍ୟାଚୁରାଲି କେନାଲର ପାଣିଟା ଉପରକୁ ଚଢ଼ିଲେ ଏଇଟା ପାଣି ପାସ୍ କରିବନି।
ଆମର ଗୋଟେ ସଫେଇ ନାଳ ଯାଇଛି, ଏ ପାଣିଟା ଯାଇ ସେଠି ପଡ଼ିଲେ ସେ ଗୋଟେ ପାସ୍ କରିବ।
22 ତାଲା ପଛ ପାଖରେ ଯୋଉ ସଫେଇ ନାଳ ଅଛି,
ସେଇ ଗୋଟାକ ଉପରେ ପାସ୍ କରିଛି ଆମର, ଏଇଠି ପାସ୍ କରିଛି।
ହଁ, ସେଇଟା ଯଦି ହେଇଗଲା,
ସେଇଟା ହେଇଗଲେ ଏଇଠି ପାସ୍ କରି ପଳେଇବ।
କେନ୍ଦ୍ରାପଡ଼ା ହାଇସ୍କୁଲର ଟିଚର ଥିଲି। ଆପଣଙ୍କୁ କେତେଥର ଦେଖିଛି ଆସି ସେକ୍ରେଟାରୀ।
ଆମର କହିବା କଥା ତ ଏକ ତ ପ୍ରୋବ୍ଲେମ୍ ମୋର ମେଟ୍ରୋ। ହଁ ଆଜ୍ଞା, ଆପଣ ଯାଇଥିଲେ ଥରେ ବହୁ।
ଭାରତ ଭିଲାରେ ଆପଣ ନାହାନ୍ତି?
ନା ସାର୍, ମୁଁ ମ୍ୟାଡ଼ାମ୍, ମୁଁ ମେଟ୍ରୋ।
ଆଜି ମେଟ୍ରୋ ଭାରତ ଭିଲା ଦୁଇଟା ଯାକ ଅଛନ୍ତି?
ନାଇଁ, ମୁଁ ମେଟ୍ରୋ। ମୁଁ ଆପଣ ଆସିଛନ୍ତି ଶୁଣିକିରି ମୁଁ ଆସିଲି, କିନ୍ତୁ ଗୋଟେ ମୁଣ୍ଡ ବୁଲା ଧରିଛି।
ଜୟଦେବ ନିର୍ବାଚନ ମଣ୍ଡଳୀର ଝିଅ ଆଉ ବୋହୂ। ମ୍ୟାଡ଼ାମ୍, ଆପଣ ଜଣେ ବ୍ୟକ୍ତିତ୍ୱ ଯେ କେବଳ ବିଜେପିର ବୋଲି ଆମେ କେବେ ଭାବିନୁ। ଏଥିପାଇଁ ମ୍ୟାଡ଼ାମ୍, ମୁଁ ଜଣେ ନବୀନ ପଟ୍ଟନାୟକର ଜଣେ ଓକିଲ। କିନ୍ତୁ ଯେତେବେଳେ ମୁଁ ଜୟଦେବ ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ ଦେଖେ, ସେତେବେଳେ ନା ମୁଁ ଶାଶୁଘରଙ୍କ କଥା ଶୁଣେ ନା ବାପଘରଙ୍କ କଥା ଶୁଣେ। ମୁଁ କେବଳ ଆପଣଙ୍କ ବ୍ୟକ୍ତିତ୍ୱ ଦେଖି ମୁଁ ଭୋଟ ଦିଏ। ମୁଁ କେବେ ବି କାହା କଥା ଶୁଣେନି, କାରଣ ଆପଣ ଜାଣିଥିବେ ଗାଁ ଗହଳିରେ ବୋହୂମାନଙ୍କୁ କୁହନ୍ତି ଏଠି ଭୋଟ ଦିଅନ୍ତୁ, ସେଠି ଭୋଟ ଦିଅନ୍ତୁ। କିନ୍ତୁ ମୁଁ କେବଳ ଆପଣଙ୍କର ବ୍ୟକ୍ତିତ୍ୱକୁ ଦେଖିଛି ଆଉ ଭୋଟ ଦେଇଛି। ଆଜି ବୋଧେ ପ୍ରଥମ ଥର ମୁଁ ଯୋଉଟାକି ଆପଣଙ୍କୁ ସାମ୍ନାସାମ୍ନି ପର୍ସନାଲି ଦେଖିଲି। ଆପଣଙ୍କର ବ୍ୟକ୍ତିତ୍ୱ ଏତେ ଉଜ୍ଜଳ, ତେଣୁ ଆମେ ଭାବୁଛୁ ଆମ ଭାରତ ଜିଲ୍ଲାର କିଛିଟା ଏମିତି ଉନ୍ନତି କରନ୍ତୁ ଯେମିତି ମୁଁ ବି ଭାବିବି ମୋର ଗୋଟିଏ ଭୋଟର ଆଜି ମୂଲ୍ୟ ରହିଛି।
ଅଳ୍ପ ଶବ୍ଦରେ ସବୁ କଥା।
ହଁ, ବିଲକୁଲ ବିଲକୁଲ।
ଆପଣ ଜାଣିଥିବେ, ପିଲା ମୁଁ ସ୍କୁଲକୁ ଛାଡ଼ିବାକୁ ଗଲାବେଳେ କେତେଥର ତିନିଥର ମୋର କଥା ହେଇଛି। ତେଣୁକରି ମୋତେ ସମସ୍ତେ ଭାବନ୍ତି
କୋଉ ବର୍ଷରେ ଆପଣ ଆସିଥିଲେ?
ଥରେ
2006।
2006ରେ।
ଆମେ ଭୁବନେଶ୍ୱର ତାହେଲେ ଜାଗାରେ ରହିଛୁ। ମୁଁ ଆଶା ରଖିଥିଲି ତାକି ଜଲ୍ଦି ଆପଣ ଏତିକି ତୁମର ଏପର୍ଯ୍ୟନ୍ତ କିଛି ବି ହେଇପାରିଲାନି। ତେଣୁକରି ମୁଁ ଆପଣଙ୍କ ଉପରେ ଭରସା ରଖୁଛି ଯେ କି ଥରେ ଆପଣ କାମ ପାଇଁ କିଛି ଆସିବେ।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମ କ୍ଷମା ଚାହୁଁଛି, ବିଳମ୍ବ ହେଇଗଲା। କାଲି ବହୁତ ଡେର ରାତିରେ ମୁଁ ଆସିଛି ଦିଲ୍ଲୀରୁ, ଆଉ ସେଇଠୁ ମୁଁ ଫୋନ୍ କରିଥିଲି ବିଜ୍ଞାଂଶୁ ବାବୁଙ୍କୁ, ନିରଞ୍ଜନଙ୍କୁ ଯେ ଭରତ ଭିଲା ଯିବାକୁ ଚାହୁଁଛି। ଶୁଣିଥିଲି ଏ ଏରିଆ ବିଷୟରେ, ସେମାନେ ହିଁ ମୋତେ ବହୁତ ଦିନ ଆଗରୁ କହିଥିଲେ। ପରଦିନ ତାଙ୍କୁ କହିଥିଲି ଯେ ନିଶ୍ଚୟ ଯିବାକୁ ଚାହିଁବି। ପଚାରିଲେ, ମୁଁ କହିଲି ଆଉ ଆଜି ନିଶ୍ଚିତ ଭାବରେ ମୁଁ କହିବି ଏଇଟା ମୋ ପାଇଁ ସୁଯୋଗ, ମୋର ସୌଭାଗ୍ୟ ଯେ ଆପଣମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଥିଲେ। ବହୁତ ବରିଷ୍ଠ ନାଗରିକମାନେ ଅଛନ୍ତି। ଆଉ ବଡ଼ କଥା, ମୁଁ ଆଜି ଦେଖୁଛି ବହୁତ ରିଟାୟାର୍ଡ ଶିକ୍ଷକ ଜଣ ଅଛନ୍ତି, ଆଉ ବହୁତ ଆନନ୍ଦର କଥା। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ 2004ରୁ ଏ ଏରିଆ ତିଆରି ହେଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ବେସିକ୍ ଏମିନିଟିଜ୍ ହେବା କଥା ନାହିଁ। ମୁଁ ଆସିଲା ବେଳକୁ 2ଥର ପଡ଼ିଛି। ଆପଣ ଭାବନ୍ତୁ, ଯଦି କିଏ ଜଣେ ଗୋଟେ ପିଲାଟା, ଛୋଟ ପିଲାଟା ଯଦି ସାଇକେଲ ଚଲେଇକି ଯାଉଥିବ, କେତେ ଅସୁବିଧା ହେଉଥିବ, କିମ୍ବା ବରିଷ୍ଠ ନାଗରିକ ଯଦି ଯାଉଥିବ ତାକୁ କେତେ ଅସୁବିଧା ହେଉଥିବ। ମୋତେ କାହିଁ ଲାଗୁନି ଯେ ଏତେ ଲାଇଟେଡ୍ ଏରିଆ ବି ଥିବ ରାତିରେ ଯେ ସବୁ ଜିନିଷ
ଏତେ ଲାଇଟ୍ ନାହିଁ।
ମୁଁ ଦିବ୍ୟାଂଶୁ ବାବୁଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଏଠି ଆଣିଲେ, ନହେଲେ ମୁଁ ତ ଜାଣିପାରିନଥାନ୍ତି। ବହୁତ ଦିନ ତଳେ ମୋତେ କୁହାଇଥିଲା।